ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୋର ଆଉ ଏକ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଟାଇମ୍ ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଗଲାଣି କେତେଟା? 12ଟା ବାଜିତେ 10 ମିନିଟ୍ ବାକି ଅଛି। ମୁଁ ଠାକୁର ଫାକୁର ପୂଜା ସାରି ଆଉ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ କରିମି। ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି କ'ଣ ଆଇଁଷ ଟିକେ ଆଣିବେ। ଆଜି ଯେହେତୁ ଶୁକ୍ରବାର ଅଛି, କ'ଣ ଚିକେନ୍ କି ମଟନ୍ କ'ଣ ହେବ ଆପଣ ଆଣିନେ, ମୁଁ ରୋଷେଇ କଲେ ଆପଣଙ୍କୁ ନିଶ୍ଚିତ ଦେଖେଇମି। ଆଉ ଆପଣମାନଙ୍କର କ'ଣ ହେଉଛି, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜି ତ ଚୁଲିରେ ସବୁ ରୋଷେଇ କରିହେବନି, ବହୁତ ଲେଟ୍ ହେଲାଣି। ମୁଁ ଚାଲିନି ଗ୍ୟାସ୍ରେ ଚୁଲି ଦୁଇଟା ଲଗେଇ କ'ଣ ଶୀଘ୍ର ଶୀଘ୍ର ରୋଷେଇ କରିଦେମି। ଆଉ କ'ଣ ଦିନ ସାରା ହେବ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆପଣମାନଙ୍କର ଶୁକ୍ରବାର କ'ଣ ରୋଷେଇ ହେଉଛି, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ।
ଏପଟେ ସାଙ୍ଗମାନେ ଦେଖନ୍ତୁ, ମୋର ତ ମଟନ୍ କଷା ହେଇଗଲାଣି। ସେପଟେ ଚୁଲିର ଭାତ ଗାଳି ଦେଇକି ସେଇଠି ଟିକେ ଗରମ ପାଣି ବସେଇ ଦେଇଛି। ସେ ଗରମ ପାଣିଟା ଫୁଟିଗଲେ ଆଣିକି ତରକାରୀରେ ଦେଇଦେମି। ତାପରେ ମାଆଙ୍କ ପାଇଁ ବି ସାଧା କିଛି ରୋଷେଇ କରିନି। ଆପଣ ତ ଜାଣିଥିବେ, ଆମ ମା ଆଇଁଷ ଖାଆନ୍ତିନି। ଆମର ଆଇଁଷ କଲେ ତାଙ୍କର ଟିକେ ସାଧା କରେ। କ'ଣ କରିବା, ସିଏ ତ ଗୋଟେ ଲୋକ ଫେର ଖାଇବେ ନା। ଏପଟେ ଦେଖନ୍ତୁ, ଡାଲି, ହରଡ଼ ଡାଲି ଧୋଇକି ତାଙ୍କ ପାଇଁ ରୋଷେଇ ଆରମ୍ଭ କରିଦେଲି। ଆଇଁଷ କରିସାରିଲା ପରେ ଗ୍ୟାସ୍ଟାକୁ ପୁରା ଭଲସେ ମାଜିକି ପୋଛିକି ପରିଷ୍କାର କଲା ପରେ ହିଁ ତାପରେ ମୋ ମାଆଙ୍କ ପାଇଁ ସାଧା କରେ, କାହିଁକିନା ଆଇଁଷ ତ ମା ଖାଆନ୍ତିନି। ଏବେ ହରଡ଼ ଡାଲି ଗୁଆ ଘିଅ ପକେଇକି ବଘାରି
ହରଡ଼ ଡାଲି ଗୁଆ ଘିଅ ଜିରା ଫିରା ପକେଇ କଞ୍ଚା ବଘରା ବସେଇଦେମି। ଆଉ ତାପରେ ତା ଦେହରେ ଆଳୁ ଦୁଇଟା ପକେଇ ଦେଇଛି, ତାକୁ ଟିକେ ପିଆଜ ଜାରିକି ମାଆଙ୍କର ବଘାରି ଦେମି। ଆଉ ଟିକେ ଛତୁ ଭଜା କାଲିକାର ଅଛି, ତାକୁ ଟିକେ ଖଟା ଦେଇଦେମି। ଆପଣ ତ ଜାଣିଥିବେ, ଆମ ମା ଆଇଁଷ ଖାଆନ୍ତିନି। ସେଥିପାଇଁ ଆମର ଯେତେ ଆଇଁଷ କଲେ ବି ତାଙ୍କ ପାଇଁ ଟିକେ ନିରାମ କରିବାକୁ ପଡ଼ିବ। କ'ଣ କରିବା? ଆଉ ଏଇ ତ ହେଲା ଆମ ଡ୍ୟୁଟି। ଆଉ ସିଏ ଗୋଟେ ବୁଢ଼ୀ ଲୋକ, ସିଏ ପୁଣି ଆମେ ଫେରେ ମଟନ୍ ଚିକେନ୍ ଖାଇଲେ ସିଏ ତ ଫେରେ କ'ଣ ଖାଇବେ ନା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ୟାସ୍ ଦେଖନ୍ତୁ, ପୁରା ଆଇଁଷ କରିଥିନି, ପୁରା ସବୁ ମଜା ପୋଛା କରି ସଫା କରିଦେଇଛି। ସଫା କରିଦେଇକି ତାପରେ ତାଙ୍କର ବସେଇଦେଲେ ଡାଲି ସହିତ ଆଳୁ, ତା ସହିତ ଗୋଟେ ପିଆଜ ଜାରିଦେମି, ତାକୁ ଚକୁଟି ଦେମି। ଟିକେ ନାକେ ଛତୁ ଅଛି, ତାକୁ ଟିକେ ଖଟା ଦେଇଦେମି। ଏପଟେ ଆମ ମଟନ୍ଟା ଟିକେ ଆଇଁଷ ରହିଛି, ଫେର ଏପଟେ ମଜା ପୋଛା ହେବ। ଆମ ଘରେ ଆଇଁଷ ଯଦି ହେଲା ମାନେ ବହୁତ ରେଷ୍ଟ୍ରିକ୍ସନ୍, କ'ଣ କରିବା? ହଉ, ଆପଣମାନଙ୍କର ଆଜି ଶୁକ୍ରବାର କ'ଣ ରୋଷେଇ, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ମୋତେ। ମତେ ଦେଖ, ଜେଜେମାର ଡାଲି ହେଇଗଲା। ପଚାରୁ ଜେଜେମା କ'ଣ କରୁଛି।
ଜେଜେମା, ଆଜି କ'ଣ ହେଇଛି?
ଜେଜେମା ଏଇ ଡାଲି ଟିକେ କରିନି, ଦେଖ, ଏତିକି ଡାଲି ପୁରା ଟିକେ
ଜେଜେମା କେତେ ଖାଇବେ?
ଜେଜେମାର ଏତିକି ହେଇକି ଆହୁରି ପଳେଇବ। ଡାଲି ଛତୁ କେତିକି ଟିକେ ଥିଲା, ତ ପୁଅ ଖାଇଦେଲେଣି ଏତିକି ଖଟା।
ପୁଅ ଖାଇସାରିଲେଣି।
ଆଉ ଜେଜେମାର ଛତୁ ଡାଲି, ଆଳୁ ଟିକେ ପିଆଜ ଟିକେ ରଖିଦେଇଛି, ତାକୁ ବାପାଙ୍କୁ ଟିକେ ଭଲସେ ଚକୁଡ଼ି ଦେବେ। ସନଡ୍ରେସଟା କ'ଣ କନି ବାଡ଼ି ଚାଳେ ରଖି ଜାଣିଛି, ସେ ଅଳେଇଚ ଅଛି, ରଖିଦେ। ଚାଲ ଚାଲ, ମୁଁ ଖାଇକି ବୁଢ଼ା ଦେବୁ, ମଜା ଧୁଆ ଦୁନିଆ କାମ। ଚାଲ, ମାଆଙ୍କର ରେଡ଼ି କରିଦେଲେ ଡାଲି, ଛତୁ ଭଜା ଟିକେ। ଚାଲ ଧନ, ଆସନ ପକା। ଧନ ଲୋ, ଧନ ସିଝି ଯାଇଛି ପୁରା, ଟେଷ୍ଟ ଭଲ ହେଇଛି। ଭାତ କମ୍ ଖା, ମେଞ୍ଚେ ତରକାରୀ ଖାଇ ପେଟ ପୁରେଇ ଦେ। କାହିଁକି ଭାତ ଦୁଇ ଗୁଡ଼ା ଖାଇଦେ। ଭଲ ଲାଗୁଛି ନା ତରକାରୀ? ପୁରା ଟେଷ୍ଟ ହେଇଛି କହିଦେ। ତ ବାପା କହିଲେ ଟିକେ ଲୁଣ ହେଇଛି, ଟିକେ ଲୁଣ ପକେଇ ଟିକେ ଇଞ୍ଚି ଲୁଣ ହେଇଗଲା, ଠିକ୍ ଥିଲା ତାହେଲେ ଲୁଣ। ହୁଇସ୍, ଏମିତି ହେଲେ କେମିତି ହବ? ମୋତେ ଇଞ୍ଚି ଲୁଣ ଲାଗିଲା।
पहले मैं जब भी आइसक्रीम खाता था तो मुझे दांतों में झनझनाहट महसूस होती थी, जिसकी वजह से मैंने आइसक्रीम खाना
ଆମେ ତ ଚାଲିଲୁ ସାଙ୍ଗମାନେ ଖାଇମୁ। ଆପଣମାନଙ୍କର ବି କ'ଣ ରୋଷେଇ ହେଇଛି ମୋତେ ଜଣାଇବେ। ଆପଣମାନଙ୍କ ଭିତରୁ କିଛି ଲୋକ ଭାବୁଥିବେ କି ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଉଛି। ନା, ମୁଁ ଶ୍ରାବଣ ମାସ, କାର୍ତ୍ତିକ ମାସ 2 ମାସ ଆଇଁଷ ଖାଏନି। କିନ୍ତୁ ଆମର ସଂକ୍ରାନ୍ତି କତିରୁ କାର୍ତ୍ତିକ ମାସ ଆରମ୍ଭ ହେବ। ଯେହେତୁ ସଂକ୍ରାନ୍ତି ହେଇନି, ସିଏ ଆସିଛନ୍ତି, ଆଉ ବାର ଅଛି, ସିଏ ତ ହୋଟେଲରେ ଭଲ ଆଇଁଷ ମାନେ ମଟନ୍ ଚିକେନ୍ ଖାଆନ୍ତିନି। ସେଥିପାଇଁ ମୁଁ କହିଲି ଆଜି ନେଇ ଆସ, ମୁଁ କରିଦିଏ, କାହିଁକିନା ଆଗକୁ ସଂକ୍ରାନ୍ତି ପରେ କାର୍ତ୍ତିକ ମାସ, ମୁଁ ଆଉ କାର୍ତ୍ତିକ ମାସ ଆଇଁଷ ଖାଇମିନି। ଆଉ ଆମର ସଂକ୍ରାନ୍ତି ସଂକ୍ରାନ୍ତି ଗୋଟେ ମାସ ହୁଏ, ସେଥିପାଇଁ ସଂକ୍ରାନ୍ତିରେ ହିଁ ଆମେ ମାନୁ। ଆଉ ଦେଖନ୍ତୁ, ମୋ ତରକାରୀଟା ତ ବହୁତ ବଢ଼ିଆ ହେଇଥିଲା, ଆଉ ଟେଷ୍ଟ ବି ଭଲ ହେଇଥିଲା। ଆଉ ମୁଁ ଏହାର ରୋଷେଇ ପ୍ରୋସେସଟା ବି ଆପଣଙ୍କୁ ଛାଡ଼ି ଦେଇଛି, ଆପଣମାନେ ଦେଖିପାରିବେ ଭିଡ଼ିଓଟା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ।